ଜଣ ଅଭିନେତା ଏବେ ସାଧାରଣ ଲୋକଙ୍କ ପାଇଁ ପାଲଟି ଯାଇଛନ୍ତି ଶ୍ରଦ୍ଧାର ମଣିଷ। ଜାତୀୟ ସ୍ତରର ଅଭିନେତା ସୋନୁ ସୁଦ ଆଉ ଓଡ଼ିଶାର ସବ୍ୟସାଚୀ ମିଶ୍ର। ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରିଥିବା ସୋନୁଙ୍କୁ ଜାତିସଂଘ ପକ୍ଷରୁ ପୁରସ୍କୃତ କରାଯାଇଛି। ଏପଟେ ଓଡ଼ିଶାରେ ସବ୍ୟସାଚୀଙ୍କୁ ମଧ୍ୟ ମିଳିଛି ପୁରସ୍କାର। କୋଭିଡ ସମୟରେ ରିଅଲ ହିରୋ ସାଜିଥିବା ସବ୍ୟସାଚୀ ପାଇବେ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଭାରତୀୟ ସ୍କାଉଟ ଓ ଗାଇଡ୍ ଫେଲୋସିପ୍ ରାଜ୍ୟ ଶାଖା ପକ୍ଷରୁ ଚଳିତ ବର୍ଷର ଏହି ସମ୍ମାନ ପାଇବେ ଅଭିନେତା ଓ ସମାଜସେବୀ ସବ୍ୟସାଚୀ ମିଶ୍ର। ଏନେଇ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ ଯେ ଏଇ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଦିନ ଗାନ୍ଧୀ ଜାତୀୟ ସେବା ସମ୍ମାନ 2020 ପାଇଁ ମୋତେ ଯୋଗ୍ୟ ବିବେଚିତ କରାହେଇଛି। ବହୁତ ବହୁତ ଧନ୍ୟବାଦ ଦେବି National Scout and Guide Fellowship Odisha ଷ୍ଟେଟ୍କୁ, ଯେଉଁମାନେ ଏଇଭଳିଆ ଗୋଟେ ବିରାଟ ବଡ଼ ସମ୍ମାନର ଅଧିକାରୀ ମୋତେ କରିଛନ୍ତି।
କରୋନା ମହାମାରୀ ସମୟରେ ବହୁ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାରେ ଅଭିନେତା ସବ୍ୟସାଚୀଙ୍କ ଭୂମିକା ଅତୁଳନୀୟ।
ବହୁତ ମାନେ କୃତଜ୍ଞ ଆପଣଙ୍କ ନିକଟରେ, ଯାହା ହଉ ସାହାଯ୍ୟ କରିଥିବା ଯୋଗୁଁ ବାପା ବାହାରେ ମା ପହଞ୍ଚି ପାରିଛନ୍ତି। ଯାହା ହଉ ମାନେ ସବୁଦିନ ମନେ ରହିବେ।
ଏଭଳି ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। ଏଥିସହ ଜାତୀୟ ସ୍କାଉଟ ଗାଇଡ୍ ଫେଲୋସିପ୍ ସଭାପତି ଏମ୍.କେ. ମିକିଙ୍କୁ ଚଳିତ ବର୍ଷର ଲାଲ ବାହାଦୁର ଶାନ୍ତିଦୂତ ପୁରସ୍କାର ପ୍ରଦାନ କରାଯିବ। ରାଜ୍ୟ ସଭାପତି କାଳୀ ମିଶ୍ର, ଉପସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଡକ୍ଟର ପ୍ରଣବ ମହାପାତ୍ର, ଗୁରୁ ପୀତାମ୍ବର ବିଶ୍ୱାଳ, ସମ୍ପାଦକ ଋଷି ପଟ୍ଟନାୟକଙ୍କ ଉପସ୍ଥିତିରେ ପୁରସ୍କାର ଘୋଷଣା ହୋଇଥିବା ସଂସ୍ଥାର ସୂଚନା ଅଧିକାରୀ ଗଜେନ୍ଦ୍ରନାଥ ବେହେରା କହିଛନ୍ତି। କରୋନା ମହାମାରୀ ସମୟରେ ଅସୁବିଧାରେ ପଡ଼ିଥିବା ଓଡ଼ିଆଙ୍କୁ ସହାୟତାର ହାତ ବଢ଼ାଇ ଅଭିନେତା ସବ୍ୟସାଚୀ ମିଶ୍ର ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ନିକଟ ଅତୀତରେ ଜଣେ ଝିଅର ହାତ ଚିକିତ୍ସା କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ସବ୍ୟ।
ମୁଁ ବି ଆହୁରି ଅନ୍ୟ ଡକ୍ଟରମାନଙ୍କ ସାଙ୍ଗେ ବି କଥା ହେଇସାରିଛି, ହେଲା ଯାହା ହେଲେ ବି ଆମେ ହାତଟାକୁ ଠିକ୍ କରିକି ହିଁ ଛାଡ଼ିବା।
ସେହିପରି ଲକଡାଉନ କଟକଣା ଯୋଗୁଁ ପରସ୍ପରଠାରୁ ବହୁ ଦୂରରେ ଥିବା ବୟସ୍କ ଦମ୍ପତିଙ୍କୁ ଏକାଠି କରି ସେ ବେଶ୍ ପ୍ରଶଂସିତ ମଧ୍ୟ ହୋଇଥିଲେ।
ମତେ ସେତିକି ଯାଉ ରକ୍ଷା କରିକି ଆଣିଛ ସେତିକି ଢେର।
ଶପଥ କରିବି ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମୁହୂର୍ତ୍ତ ଯେମିତି ମୁଁ ଏ ଆୱାର୍ଡ଼ ପାଇଁ ନିଜକୁ ଯୋଗ୍ୟ ରଖିପାରିବି, ସବୁବେଳେ ସେଇ ସେବାର ମନୋବୃତ୍ତି, ସେବାର ମନୋଭାବ ମୋ ଭିତରେ ରଖିଥିବି। ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ଯେଉଁ ମନୋଭାବ, ସେ ଯେଉଁ ତାଙ୍କର ଯେଉଁ ଆଦର୍ଶ ନୀତି, ସେଥିରେ ସବୁବେଳେ ଅନୁପ୍ରାଣିତ ହେଇ ରହୁଥିବି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟାସନାଲ ସ୍କାଉଟ ଆଣ୍ଡ ଗାଇଡ୍ ଫେଲୋସିପକୁ।
Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।